ବୟସ ବଢୁଥିବା ବ୍ୟକ୍ତିଙ୍କ ପାଇଁ କ୍ୟାଲସିୟମ ଖାଇବା ଅତ୍ୟନ୍ତ ଜରୁରୀ ହୋଇଥାଏ, କାରଣ ଶରୀରକୁ ଅନ୍ୟ ଖଣିଜ ପଦାର୍ଥ ଅପେକ୍ଷା ଏହାର ଅଧିକ ଆବଶ୍ୟକତା ପଡ଼ିଥାଏ। 99% କ୍ୟାଲସିୟମ ଆମ ହାଡ଼ ଏବଂ ଦାନ୍ତରୁ ମିଳୁଥିବା ବେଳେ ଏହାର 1% ରକ୍ତ ଏବଂ ମାଂସପେଶୀରେ ରହିଥାଏ। ତେବେ ମହିଳାମାନଙ୍କ ପାଇଁ କ୍ୟାଲସିୟମ ଖାଇବା ଅତ୍ୟନ୍ତ ଜରୁରୀ। ବିଶେଷ କରି 30 ପରେ ମହିଳାଙ୍କ ହାଡ଼ ଦୁର୍ବଳ ହେବାକୁ ଲାଗେ। ଋତୁସ୍ରାବ, ଗର୍ଭଧାରଣ ଏବଂ ସ୍ତନ୍ୟପାନ ସମୟରେ ମହିଳାଙ୍କ ଶରୀରରେ କ୍ୟାଲସିୟମର ଅଭାବ ଦେଖାଯାଏ। ତେବେ କ୍ୟାଲସିୟମର ଅଭାବ କାହିଁକି ହୋଇଥାଏ? ଚର୍ବି, ପ୍ରୋଟିନ୍ କିମ୍ବା ଚିନିରେ ଭରପୁର ଖାଦ୍ୟ ଖାଇବା ଦ୍ୱାରା ଶରୀରରେ କ୍ୟାଲସିୟମର ଅଭାବ ମଧ୍ୟ ହୋଇଥାଏ। ଅଧିକ ପରିମାଣର ଚା, କଫି, ତମାଖୁ, ମଦ୍ୟପାନ, ବିଶୋଧିତ ଚିନି ଏବଂ ଲୁଣ କ୍ୟାଲସିୟମ ଅଭାବର କାରଣ ମଧ୍ୟ ହୋଇଥାଏ। ମହିଳାମାନଙ୍କ ଋତୁସ୍ରାବରେ ରକ୍ତ ପ୍ରବାହ ହେତୁ ସ୍ତନ୍ୟପାନ, ଗର୍ଭଧାରଣ ସମୟରେ ଏହା କମିଯାଏ। ତଥାପି ଏହାର ଅନ୍ୟ କାରଣ ମଧ୍ୟ ଥାଇପାରେ। ଯଦି ଶରୀରରେ ଭିଟାମିନ୍ ଡିର ଅଭାବ ରହିଥାଏ, ତେବେ କ୍ୟାଲସିୟମର ସ୍ତର କମିଯାଇଥାଏ, କାରଣ ଭିଟାମିନ୍ ଡି କ୍ୟାଲସିୟମକୁ ଅବଶୋଷିତ କରି ରଖିବାରେ ସାହାଯ୍ୟ କରିଥାଏ। କ୍ୟାଲସିୟମ କମ୍ ହେବାର ସଂକେତ କ'ଣ? ହାତ ପାଦ ଝିମଝିମ ହେବା ସହିତ ଶରୀରରେ ଥକା ଏବଂ ଅଳସୁଅତା ଦେଖାଯାଏ। ନିଦ ହୁଏ ନାହିଁ ଏବଂ ଭୋକ ମଧ୍ୟ କମିଯାଏ। ମାଂସପେଶୀରେ ଯନ୍ତ୍ରଣା ହୁଏ। ଚର୍ମ ଧୀରେ ଧୀରେ ଶୁଷ୍କ ହେବାକୁ ଲାଗେ। ନଖ ଗୁଡ଼ିକ ଧଳା ରଙ୍ଗର ହୋଇଯାଏ। ବିଚଳିତ ଲାଗିବା କିମ୍ବା ହୃଦସ୍ପନ୍ଦନ ଦ୍ରୁତ ଏବଂ କମ୍ ହେବା ପରି ଅନୁଭୂତ ହୁଏ। ତେବେ କ୍ୟାଲସିୟମ ପାଇଁ କ୍ଷୀର, ପନିର ଏବଂ ଦହି ପରି ଦୁଗ୍ଧଜାତ ଦ୍ରବ୍ୟ ଖାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିସହିତ ଅଣ୍ଡାର ଧଳା ଅଂଶ, ସାମୁଦ୍ରିକ ଖାଦ୍ୟ, ପତ୍ରଯୁକ୍ତ ସବୁଜ ପନିପରିବା, ଡାଲି, ଶୁଖିଲା ଫଳ, ବ୍ରୋକୋଲି, ସୋୟାବିନ୍ ଇତ୍ୟାଦି ଅନ୍ତର୍ଭୁକ୍ତ କରନ୍ତୁ। ଏହା ସହିତ ତାଜା ଖରା ମଧ୍ୟ ଶରୀର ପାଇଁ ନିହାତି ଆବଶ୍ୟକ। ଏହାଦ୍ୱାରା ଶରୀରରେ ଭିଟାମିନ୍ ଡି ମିଳିଥାଏ, ଯାହା କ୍ୟାଲସିୟମକୁ ଅବଶୋଷିତ କରି ରଖିଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।